ରାୟଗଡ଼ା ନାଗାବଳୀ ନଦୀରେ ଥିବା ଝୁଲା ପୋଲ ବିପଦ ସଂକୁଳ ନେଇ ଯାତାୟାତ ବନ୍ଦ ରହିଛି। ଏହି ପୋଲରେ 5 ବର୍ଷ ଭିତରେ 27ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏବେ ପୋଲରେ ଯାତାୟାତ ବନ୍ଦ ରହିଛି। ତେବେ ଏ ଗୁଜରାଟର ମୋରବିରେ ଏହି ଝୁଲା ପୋଲ ଦୁର୍ଘଟଣା ପରେ ଓଡ଼ିଶାରେ ଥିବା ଝୁଲା ପୋଲକୁ ନେଇ ଚିନ୍ତା ସାମ୍ନାକୁ ଆସୁଛି। ଯେତେବେଳେ ପ୍ରଥମେ ଧବଳେଶ୍ୱର ଝୁଲା ପୋଲରେ ସର୍ବନିମ୍ନ କେତେ ଲୋକ ଯାଇପାରିବେ ସେ ନେଇ ନିୟମ ଅଣାଯାଇଛି ଏବଂ ଏପଟେ ରାୟଗଡ଼ା ଝୁଲା ପୋଲ କଥା ମଧ୍ୟ କୁହାଯାଉଛି ଯେ 5 ବର୍ଷରେ 27ରୁ ଅଧିକ ଲୋକଙ୍କର ଏଠାରେ ଜୀବନ ଗଲାଣି। ତେବେ ନାଗାବଳୀ ନଦୀରେ ଏହି ଝୁଲା ପୋଲଟି ରହିଛି ଏବଂ ବନ୍ଦ ରହିଛି ନାଗାବଳୀ ନଦୀର ଏହି ଝୁଲା ପୋଲ। ତା ପ୍ରତିନିଧି ରାୟଗଡ଼ା ସ୍ମୃତିରଞ୍ଜନ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ଯେତେବେଳେ ଗୁଜରାଟର ଝୁଲା ପୋଲକୁ ନେଇ ଗୋଟିଏ ବଡ଼ ଦୁର୍ଘଟଣା ସାମ୍ନାକୁ ଆସୁଛି, 150 ପାଖାପାଖି ଲୋକଙ୍କର ଜୀବନ ଯାଇଛି, ଏପଟେ ଧବଳେଶ୍ୱର ଝୁଲା ପୋଲ କଥା ମଧ୍ୟ ଆପଣ ଦେଖନ୍ତୁ, କୋଲକାତା ଟିମ୍ ମଧ୍ୟ ଆସି ଛାନଭିନ କରିଛନ୍ତି, 200 ଲୋକରୁ ଅଧିକଙ୍କୁ ଅନୁମତି ନାହିଁ। କିନ୍ତୁ ରାୟଗଡ଼ା ପୋଲରେ ଯେଉଁ 25 ଜଣରୁ ପାଖାପାଖି ଲୋକଙ୍କର ଜୀବନ ଗଲାଣି, ତେବେ ବର୍ତ୍ତମାନ ସମୟରେ ବନ୍ଦ ରହିଛି, ତାକୁ ନେଇ ଟିମ୍ ପକ୍ଷରୁ କ'ଣ କୁହାଯାଉଛି?
ଦେଖନ୍ତୁ, ଝୁଲା ରାୟଗଡ଼ାର ଝୁଲା ନେଇ ଏବେ ଲୋକଙ୍କ ମନରେ ଏକ ଭୟର ବାତାବରଣ ଖେଳିଛି। କାରଣ କିଛି ଦିନ ତଳେ ଯେତେବେଳେ ଗୁଜୁରାଟରେ ଯୋଉ ଝୁଲା ବ୍ରିଜ ଛିଣ୍ଡି ପଡ଼ିଥିଲା, ସେଥିରେ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ରାୟଗଡ଼ା ଏକ ସାହିତ୍ୟ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଆମେ ଯଦି କହିବାକୁ ଯିବା, ରାୟଗଡ଼ା ଝୁଲା ବ୍ରିଜ 2011 ମସିହା ନଭେମ୍ବର ମାସରେ କାମ ଆରମ୍ଭ ହୋଇଥିଲା ଏବଂ 2012 ମସିହା ମାର୍ଚ୍ଚ ମାସରେ ଏହି କାମ ଶେଷ ହୋଇଥିଲା। ତେବେ 2012ରୁ 2022 ଇତିମଧ୍ୟରେ 10 ବର୍ଷ ବିତିଗଲାଣି, ତଥାପି ଝୁଲା ବ୍ରିଜର ସ୍ଥାୟିତ୍ୱ ମରାମତି କିଛି ହେଇନାହିଁ। ଯାହାରି ଫଳରେ ଆପଣ ଦେଖିପାରୁଥିବେ ଭିଜୁଆଲରେ ରାୟଗଡ଼ା ଝୁଲା ବ୍ରିଜର ଯୋଉ ପିଲର ଅଛି, ନଦୀଠୁ ଯୋଉ 100 ମିଟର ଉଚ୍ଚରେ ଯୋଉ ପିଲର ତିଆରି ହେଇଛି, ସେ ପିଲର ମାଟି ଅତଡ଼ା ଧସୁଛି ଏବଂ ନଈ ପାଣି ମଧ୍ୟ ଖାଉଛି, ଯାହାଦ୍ୱାରା ସେ ପିଲର ଅବସ୍ଥା ମଧ୍ୟ ଏବେ ଖରାପ ଆଡ଼ିକୁ ଗତି କଲାଣି। କେବଳ ସେଠି ନୁହେଁ, ଝୁଲା ବ୍ରିଜରେ ଯେତେବେଳେ ଯାଉଛି ଆମର ପ୍ଲେଟ ଯୋଉ ପଡିଛି, ସେ ପ୍ଲେଟ ମଧ୍ୟ ଭାଙ୍ଗି ରୁଜି ଗଲାଣି ଏବଂ ଯୋଉ ନଟ ବୋଲ୍ଟ ଫିଟିଂ କରିବା, ସେ ନଟ ବୋଲ୍ଟ ବି କିଛି ଖସିକି ପଡିଗଲାଣି। ଇତିମଧ୍ୟରେ ଆମେ କହିବା 2017 ମସିହାରୁ 2022 ମସିହା, ଅର୍ଥାତ୍ 5 ବର୍ଷ ଭିତରେ ପାଖାପାଖି
ନିହାତି ରୂପେ ମରାମତି ହେଉନାହିଁ। ଯେତେବେଳେ ଏଠାରେ ମଧ୍ୟ ଏକାଧିକ ଲୋକଙ୍କର ଜୀବନ ଯାଇଛି, ସେପଟେ କିନ୍ତୁ ଏଇ ଝୁଲା ପୋଲଟିକୁ ମରାମତ କରାଯାଉନି, ଯାହା ଆହୁରି ଚିନ୍ତା ପ୍ରକଟ କରୁଛି। ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।